ପିପିଲି ଉପନିର୍ବାଚନକୁ ନେଇ ରାଜନୈତିକ ସରଗରମ ଲାଗି ରହିଥିବା ବେଳେ ପୁଣି ରାଜନୈତିକ ହିଂସା ଦେଖିବାକୁ ମିଳିଛି। ସହଜପୁର ପଞ୍ଚାୟତ ରାୟଗିରିପୁରରେ ଗ୍ରାମ ବୁଥ୍ ସଭାପତି ସରୋଜ ସେଠୀ ଓ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା ଦାସଙ୍କୁ ମରଣାନ୍ତକ ଆକ୍ରମଣ, ହତ୍ୟା ଧମକ ଓ ଅଶ୍ଳୀଳ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ବାରମ୍ବାର ବିଜେପି କର୍ମୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଉଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ପିପିଲି ସହଜପୁର ପଞ୍ଚାୟତ ରାୟଗରପୁରଠାରେ ବିଜେପି ତରଫରୁ ପ୍ରଚାର ଚାଲିଥିବା ସମୟରେ ବିଜେଡି କର୍ମୀମାନେ ବିଜେପି କର୍ମୀଙ୍କୁ ମାଡ଼ ମାରି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏବେ ପୁଣି ବିଜେପିର ରାୟଗରପୁରର ବୁଥ୍ ସଭାପତି ସରୋଜ ସେଠୀ ଓ ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରି ବିଜେପି ରାଜ୍ୟ ଉପସଭାନେତ୍ରୀ ଓ ତାଙ୍କ ସମର୍ଥକମାନେ କିଛି ସମୟ ଥାନା ଆଗରେ ଧାରଣା ଦେଇଥିବା ବେଳେ ଥାନାରୁ ଖୁବ୍ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ନେଇ ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଦେଖନ୍ତୁ, ଆଜି ଆମର ସହଜପୁର ପଞ୍ଚାୟତର ପୁଣି ସେଇ ରାଇଘର ଗାଁରେ ଆମ ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକା ରଶ୍ମିରେଖା ଦାସ କ୍ୟାମ୍ପେନ୍ରେ ଥିଲେ ଏବଂ ତାଙ୍କ ସହିତ ସେ ବୁଥର ସଭାପତି ସରୋଜ ସେଠୀ ଥିଲେ। ବିଜୁ ଜନତା ଦଳର ଲିଙ୍ଗରାଜ ନାମକ ଜଣେ କାର୍ଯ୍ୟକର୍ତ୍ତା ଆମ ନେତ୍ରୀଙ୍କୁ ଦୁଇ ଧକ୍କା ପକାଇଛନ୍ତି, ଅଶାଳୀନ ଭାଷାରେ ଗାଳିଗୁଲଜ କରିଛନ୍ତି, ସରୋଜ ସେଠୀକୁ ମାଡ଼ ହେଇଛି ଏବଂ ତା ପରିବାରର ପୁଣି ଥରେ ହତ୍ୟା ଧମକ ଦେଇଛନ୍ତି। ଆଜି ଆମେ ଥାନାକୁ ଆସିଛୁ। ସନ୍ଧ୍ୟା ସୁଦ୍ଧା ଆମକୁ ଆସୁରାନ୍ସ ଦେଇଛନ୍ତି ଗିରଫ କରିବେ ବୋଲି। ଯଦି ଏକପାଟିଆ ଭାବେ ଥରେ ପ୍ରାର୍ଥୀ ସାମ୍ନାରେ ହେଲା, ଆଜି ବିଜେପିର ଫାୟାରବ୍ରାଣ୍ଡ ନାରୀ ନେତ୍ରୀ ରଶ୍ମି ଉପରେ ଆକ୍ରମଣ ହେଲା, ତାମାନେ ଯଦି ବିଜୁ ଜନତା ଦଳ ଉତ୍ତରି ପକେଇ ପୋଲିସ ପ୍ରୋଟେକ୍ସନରେ ଏମ୍ଏଲ୍ଏର ନାଁ ଧରି ଆମ ନାରୀ ନେତ୍ରୀ ଏବଂ ବୁଥର ସଭାପତିମାନଙ୍କୁ ଗାଁ ଦାଣ୍ଡରେ ବାଡ଼େଇବେ, ଇଏ ନ୍ୟାୟ ଯେପର୍ଯ୍ୟନ୍ତ ଆମକୁ ନ ମିଳିଛି ଆମେ ଆନ୍ଦୋଳନ ଜାରି ରଖିବୁ। ଭିତରେ ରଶ୍ମି ଏବଂ ସରୋଜ ଦୁହେଁ ଅଛନ୍ତି। ପୋଲିସ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରି 2 ଘଣ୍ଟା ଭିତରେ ଗିରଫ କରିବେ ବୋଲି ଆମକୁ କହିଛନ୍ତି। ଯଦି ଗିରଫଦାରୀ ନହେଲା, ରାତିରେ ଆନ୍ଦୋଳନକୁ ବ୍ୟାପକ କରିବୁ ଆମେ।
ଧକ୍କା ମୋତେ ମାରିଲା, ତାପରେ କହିଲା ତୁରନ୍ତ ଯାଅ, ନହେଲେ ମାରିବି ପକେଇବୁ ତୁମକୁ। ତାପରେ ମୋତେ ଦୁଇ ଚାରି ଧକ୍କା ପକେଇଲା। ରଶ୍ମିରେଖାକୁ ବି ତାଙ୍କୁ ଗୋଟେ ଦୁଇ ଧକ୍କା ପକେଇଛି, ମ୍ୟାଡ଼ାମକୁ ଦୁଇ ଧକ୍କା ପକେଇଛି। ତାହେଲେ ଲିଙ୍ଗରାଜ ସ୍ୱାଇଁ। ସେ ବିଜେଡ଼ିର ଜଣେ କର୍ମା। ଆଉ ଦାବି ରଖିଛି ଆମେ କେମିତି ଆମେ ସୁରକ୍ଷିତ ରହିବୁ। ତାପରେ ସାର୍ କହିଲେ ହଁ, ବିଚାରକୁ ନିଆଯିବ, ଇନକ୍ୱାରି କରାଯିବ, ଏସବୁ କହିଛନ୍ତି। ଆଉ
ମୁଁ ଆଜି ସହଜପୁର ଗାଁର ରାଇଘରରେ ଯେତେବେଳେ ଚାଲିଥିଲା ପ୍ରଚାର ଚାଲିଥିଲା, ସେ ସମୟରେ ମୁଁ ଦିଲ୍ଲୀପ ସାହୁଙ୍କ ଘରକୁ ଯାଇଥିଲି ଏବଂ ମୋ ସହିତ 102ର ବୁଥ୍ ସଭାପତି ଯିଏ ଅଛନ୍ତି ସରୋଜ ସେଠୀ, ସିଏ ବି ମୋ ସାଥିରେ ଥିଲେ ମୋ ଗାଡ଼ି ପାଖରେ। ଏବଂ ରାଇଘରପୁର ଗାଁରେ ଯେଉଁଭଳିଆ ଭାବରେ ଆପଣଙ୍କର ଲିଙ୍ଗରାଜ ସ୍ୱାଇଁ ସିଏ ଆମକୁ ଯେଉଁଭଳିଆ ଅସଭ୍ୟ ଭାଷା କଲା, ମୁଁ ତ ଭିତରେ ଥିଲି, ବାହାର ସମୟରେ ଏଠି ମାରଧର କଲା ଏବଂ ଭିତରୁ ଯାଇକି ଅସଭ୍ୟ ଭାଷାରେ ଦିଲ୍ଲୀପଙ୍କ ଘର ଭିତରୁ ମୋତେ ଟାଣି ଆଣିବା ପରିସ୍ଥିତିରେ ଥିଲା ଏବଂ ବାହାରକୁ ଆସି ଯାହା ଯାହା ଭାଷା ଲଗେଇଛି ସେ କଥା ମୁଁ ଆପଣଙ୍କୁ ଲେଖିଦେଇଛି ପେପରରେ, ଆପଣ ପଢ଼ିପାରିବେ। ଆଉ ସେ ସମୟରେ ମୁଁ ଜଣେ ମହିଳା ନେତ୍ରୀ ହିସାବରେ ମୋତେ ଧକ୍କା ମାରିବା ଏବଂ ମୋ ପ୍ରେଜେଣ୍ଟରେ ମୋ ମାନେ ଗାଡ଼ି ଭିତରକୁ ଯାଉଥିବା ସମୟରେ ବୁଥ୍ ସଭାପତି ଗାଡ଼ିରୁ ଘୋଷାଡ଼ି ଆଣିବା, ତାଙ୍କୁ ଆକ୍ରମଣ କରିବା, ଗାଡ଼ି ଭଙ୍ଗାରୁଜା କଥା କହିବା ଏବଂ କହିଲେ କି କଥା ବିଧାୟକ ବ୍ୟୋମକେଶ ବାବୁ ଏଠି ପ୍ରଚାରରେ ସାମିଲ ହେଇପାରିବେ, ପ୍ରଚାର କରିପାରିବେ, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରଚାର କରିପାରିବନି। ଇଏ ଅତି ଦୁଃଖର ବିଷୟ। ଏଠି ମଧ୍ୟ ଏଫଆଇଆର ଦେଲା ସମୟରେ ପୋଲିସ କହୁଥିଲେ ଆମଠୁ ପ୍ରୋଟେକ୍ସନ ନେଇକି ଯାଆନ୍ତୁ। ପ୍ରୋଟେକ୍ସନ କ'ଣ ପାଇଁ? ଯେତେବେଳେ ବିଜେଡି ପ୍ରଚାରରେ ଯାଉଛି କ'ଣ ପ୍ରୋଟେକ୍ସନ ନେଇକି ଯାଉଛି? ତ ଆପଣମାନେ କ'ଣ ଚାହୁଁଛନ୍ତି ଯେ ଦ୍ୱିତୀୟ ନନ୍ଦୀଗ୍ରାମ ଏଠି ପ୍ରତିଆରି ହଉ? ଯଦି ଲୋକ ଯେତେବେଳେ କହୁଛନ୍ତି ଯେ ଆମେ ଭୟର ବାତାବରଣ ଭିତରେ ଅଛୁ, କୋଉଠି ନା କୋଉଠି ମୁଁ ଜଣେ ମହିଳା ନେତ୍ରୀ ହିସାବରେ ମୋ ଉପରେ ଆକ୍ରମଣ ହେଉଛି, ଥାନାରେ ଆମେ ଏଫଆଇଆର ଦେଇଛୁ ଏବଂ ଆମର ସୁରକ୍ଷା ନିଶ୍ଚିତ ଭାବରେ ଦରକାର। ଯେତେବେଳେ ଆମେ ବାହାରୁ ଆସୁଛୁ ଆମର ସୁରକ୍ଷା ନାହିଁ, ଇଏ ଲୋକ କୋଭଳି ଭାବରେ ଭୟର ବାତାବରଣ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଠରେଇ ପଡୁଥିବେ।
ପିପିଲିରେ ଗୋଟେ ତ ଗୁଣ୍ଡାରାଜର ପରିଚୟ ପିପିଲି ନିର୍ବାଚନ ମଣ୍ଡଳୀରେ ସୃଷ୍ଟି କରିଥିଲେ ଏ ବିଜେଡି ଦଳର ନେତା ମନ୍ତ୍ରୀ, ପୂର୍ବତନ ନେତା ମନ୍ତ୍ରୀ ଥିବା। ଏବେ ବାଇ ଇଲେକ୍ସନରେ ବି ତା ଛାପ ଏଠି ପିପିଲିରେ ଛାଡ଼ୁନି। ବାହାରୁ ଆସିଥିବା ମହିଳା ନେତ୍ରୀ ଯିଏ ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ରଶ୍ମିରେଖା ଦାସଙ୍କ ଉପରେ ବାରମ୍ବାର ସେଇ ପଞ୍ଚାୟତରେ ବାରମ୍ବାର ଗଣ୍ଡଗୋଳ ହେଉଛି, ବାରମ୍ବାର ଆମ ମହିଳା ନେତ୍ରୀଙ୍କ ଉପରେ ଆକ୍ରମଣ ହେଉଛି, ଅସଦାଚରଣ ହେଉଛି। ଆଉ ବଡ଼ କଥା, ସେ ବୁଥରେ ଭାରତୀୟ ଜନତା ପାର୍ଟିର ଯିଏ ବୁଥ ସଭାପତି ଅଛନ୍ତି ସରୋଜ ସେଠୀ, ତାଙ୍କୁ ମଧ୍ୟ ଆକ୍ରମଣ କରାହେଇଛି। ଏଠି ସେ ବିଜେଡି ଦଳ ତରଫରୁ।
ଅଛନ୍ତି ସେଠି ବ୍ୟୋମକେଶ ରାୟ, ତାଙ୍କର ଯୁବ ସଭାପତି ବିଜେଡି ଦଳର। ସିଏ ପୂର୍ବରୁ ମଧ୍ୟ ଗୁଣ୍ଡାଗର୍ଦ୍ଦିର ଅଭିଯୋଗ ତାଙ୍କ ନାଁରେ ଥିଲା। ଖାଲି ଅଭିଯୋଗ ନୁହଁ, ପୋଲିସକୁ ଧମକେଇବା, ଲୋକମାନଙ୍କୁ ମାଡ଼ ମାରିବା, ବିଭିନ୍ନ ଏଇଭଳିଆ ଗୁଣ୍ଡାଗର୍ଦ୍ଦିରେ ନିଜକୁ ଲିପ୍ତ ରଖିବା, ଏଭଳିଆ ଅଭିଯୋଗ ଥିଲା। ସେ ପିପିଲିରେ ପ୍ରଚାରରେ ବି ଆସିକି ତାଙ୍କର ପ୍ରକୃତି ବଦଳି ନାହାନ୍ତି। ଏଠି ବି ସେ ନିଜ ପ୍ରକୃତିରେ କାୟମ ଅଛନ୍ତି। ଏଠି ଭାରତୀୟ ଜନତା ପାର୍ଟିକୁ ଯୋଜନାବଦ୍ଧ ଭାବେ ହାରିବା ଭୟରେ ସେମାନେ ଆକ୍ରମଣ କରୁଛନ୍ତି ଆଉ ଆକ୍ରୋଶର ଶିକାର ହେଉଛନ୍ତି ଆମ ଲୋକମାନେ।
ସେ ସାହାଜପୁର ଜିପିର ଆଉ ରାୟଗିରିପୁର ଗାଁର। ସେ ତାଙ୍କ ଉପରେ କିଛି ପ୍ରଚାର କରିବାକୁ ଗଲାବେଳେ, ତାଙ୍କର ଜଣେ ବିଜେପିର ଜଣେ ନେତ୍ରୀଙ୍କ ସହିତ ଗଲାବେଳେ ତାଙ୍କୁ ଜଣେ ଲୋକ ଟଣା ପିଟା କରିଛି, ଟଣା ଘୋଷରା କରିଛି ଏବଂ ମିସବିହେଭ୍ କରିଛି ବୋଲି ତାଙ୍କ ଜାତିକି ଆକ୍ଷେପ କରି, ସେଥିପାଇଁ 185 ନମ୍ବର କେସ୍ ପିପିଲିରେ 185/2021 ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ଆମର ଜଣେ DSP ତଦନ୍ତ ନେଇଛନ୍ତି।